Happy New Year 2026 and welcome to G Chemistry. ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ chemistry Ganesh sir G chemistry online କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ କ୍ଲାସ୍ଟି ମୁଁ କରିବି, ପ୍ରଥମ କ୍ଲାସ୍ଟି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେବ। ଜଷ୍ଟ ଅଳ୍ପ କିଛି ପଢ଼େଇବି, ତାପରେ ନେକ୍ସଟ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିବି ଭିଡ଼ିଓ। ଫାଷ୍ଟ ଆମେ ପଢ଼ିବା କେମିଷ୍ଟ୍ରିର ଅର୍ଗାନିକ୍ ପାର୍ଟଟାକୁ ମୁଁ ପଢ଼େଇବି, ତାପରେ ଦେନ୍ ଫିଜିକାଲ୍, ଇନଅର୍ଗାନିକ୍ ସବୁ ପଢ଼େଇବି, ଏଣ୍ଟ୍ରାନ୍ସ ବି ପଢ଼େଇବି। ଆଉ ଗୋଟେ କଥା ରହିଲା କ'ଣ ନା, ଏଣ୍ଟ୍ରାନ୍ସର ସବୁ କୋଶ୍ଚିନ୍ ଗୁଡ଼ିକ ବି ମୁଁ ଡିସ୍କସନ୍ କରିବି ଅନଲାଇନ୍ରେ, ତା'ର ସଲ୍ୟୁସନ୍ କରିବି। ବୁକ୍ରେ ସଲ୍ୟୁସନ୍ ସବୁ ଦେଇନଥାଏ, ତା'ର ସଲ୍ୟୁସନ୍ ଟିକେ ଟିକେ ମେକାନିଜିମ୍ ସହିତ ବି ମୁଁ ବୁଝେଇବି। ଯଦି ତୁମେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଟ୍ରାଏ କରିବ ଆଉ ଜାଣ କେଉଁଠି ଯଦି ପ୍ରୋବ୍ଲେମ୍ ତୁମର ରହୁଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ମୋତେ ତୁମର ଓପିନିଅନ୍ଟା ଜଣାଇବ। ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ କ'ଣ କଲେ ଆହୁରି ବେଟର୍ ହେବ, ସେଟା ବି ଯଦି ସଜେସନ୍ ଦେବ ଆହୁରି ଭଲ କଥା। ମୁଁ ଟ୍ରାଏ କରିବି ସେଇଟାକୁ କରିବା ପାଇଁ। ବାକି ମୁଁ ଯେତେବେଳେ ଅଫଲାଇନ୍ରେ କ୍ଲାସ୍ କରୁଥିଲି, ସେତେବେଳେ ମୋତେ ପିଲାମାନେ କହୁଥିଲେ, ସାର୍ ଅନଲାଇନ୍ରେ କ୍ଲାସ୍ କରୁନାହାନ୍ତି। ଏବେ ବି ପିଲା ଫୋନ୍ କରି କୁହନ୍ତି। କିଛି ପିଲା ବି ମେଡ଼ିକାଲ ପାଇଗଲେଣି, କିଛି ପିଲା ଜବ୍ ପାଇଁ ଟ୍ରାଏ କରୁଛନ୍ତି, କିଛି ପିଲା ବି ପଢ଼ୁଛନ୍ତି। ବାକି ମୋତେ ଫୋନ୍ ବି କରନ୍ତି ଯେ ସାର୍ ଅନଲାଇନ୍ କ୍ଲାସ୍ ଆରମ୍ଭ କରନ୍ତୁ, ପିଲାଙ୍କ ପାଇଁ ବେନିଫିଟ୍ ହେବ। ମୁଁ କହିଲି ହଉ, ଦେଖିବା, ଚେଷ୍ଟା କରିବା। ପୂର୍ବରୁ ଯେତେବେଳେ ପଢ଼ୁଥିଲେ ସେତେବେଳେ ସେମାନେ ବି କହୁଥିଲେ, ବାକି ସେତେବେଳେ ମୁଁ ଟାଇମ୍ ନଥିଲା, ସେତେ ମୁଁ ଅନଲାଇନ୍ କ୍ଲାସ୍ କରିପାରୁନଥିଲି। ତେଣୁ ଏଇ ନୂଆ ବର୍ଷଠୁ ମୁଁ ଆରମ୍ଭ କରିଛି ଅନଲାଇନ୍ କ୍ଲାସ୍। ତେଣୁ ତୁମେମାନଙ୍କର ରିଲେଟିଭ୍ ଯେଉଁମାନେ ତୁମେ ଭିଡ଼ିଓ ଦେଖି ସାରିଲା ପରେ ତୁମ ରିଲେଟିଭ୍ ଯେଉଁମାନେ ଥାଆନ୍ତି ବା ବନ୍ଧୁ, ଭାଇ ଭଉଣୀ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ କି ଲାଇକ୍ କରିବାକୁ ଭୁଲିବ ନାହିଁ। ମୁଁ chemistry Ganesh sir, MSc in Ravenshaw University and also NET qualified. ତେଣୁ ଆଉ ବିଶେଷ କିଛି ନ କହିକି ମୁଁ ପାଠ ଭିତରକୁ ଏବେ ଯିବା, ଡିସ୍କସନ୍ କରିବା। ଆଉ ଥରେ କହି ରଖୁଛି, Happy New Year 2026 and welcome to G Chemistry. Okay, ଦେଖ ପିଲେ, ଆଜି ଯେଉଁ କ୍ଲାସ୍ଟି ପଢ଼େଇବି, what is, ଆମେ ତ ସାଇନ୍ସ, କେମିଷ୍ଟ୍ରି ମାନେ ତ ଗୋଟେ ସାଇନ୍ସ ନା, ତେଣୁ what is science କ'ଣ, ସାଇନ୍ସର ପାର୍ଟ କ'ଣ ଅଛି, ତାପରେ ଆମେ କେମିଷ୍ଟ୍ରି ଭିତରକୁ ଯାଇକି ଅର୍ଗାନିକ୍ କେମିଷ୍ଟ୍ରି ଆରମ୍ଭ କରିବା। ତେଣୁ ଭିଡ଼ିଓକୁ ତୁମେ କଣ୍ଟିନ୍ୟୁ କରୁଥିବ, ହେଲା। ଦେଖ, what is science? ଯଦି କ୍ୱେଶ୍ଚନ୍ ମାନେ ମନରେ ଆସିବ, ସାର୍ ସାଇନ୍ସ କ'ଣ? ଯଦି ଆମେ ସାଇନ୍ସ କହିବା ନା, science may be defined as the classified knowledge of fact gained through observation, generalization and correlation. ମୁଁ ଲେଖିଦେଉଛି ନହେଲେ। ଦେଖ, science may be defined as the classified knowledge of facts gained through observation, generalization and correlation. ବିଜ୍ଞାନ ଆମେ ତାହାକୁ କହିବା ଯେଉଁଟାକୁ ଆମେ ପର୍ଯ୍ୟବେକ୍ଷଣ ପର୍ଯ୍ୟବେକ୍ଷଣ କରି ଏବଂ ସେମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିସାରିଲା ପରେ ଯେଉଁ ସମ୍ୟକ ଜ୍ଞାନ ଆହରଣ କରୁ, ତାକୁ ଆମେ କହିବା ବିଜ୍ଞାନ। ଓକେ, ଅର୍ଥାତ୍ ତିନିଟା ଟର୍ମ ଆସିଲା, ଅବଜରଭେସନ୍, ଜେନେରାଲାଇଜେସନ୍ ଆଣ୍ଡ କୋରିଲେସନ୍। ଯେଉଁ ସମ୍ୟକ ଜ୍ଞାନ ଆମେ ଆହରଣ କରିଥାଉ, ତାକୁ ଆମେ ବିଜ୍ଞାନ ବୋଲି କହିବା। ବୁଝିଲ ପିଲେ? ନେକ୍ସଟ ଯିବା, ବିଜ୍ଞାନରେ କ'ଣ କ'ଣ ଅଛି। ତୁମେ ତ ଜାଣିଥିବ, ବିଜ୍ଞାନରେ ଅଛି physics, chemistry, mathematics, bio, IT ରହିଛି। ବାକି ମୁଁ କେମିଷ୍ଟ୍ରି ବିଷୟରେ ହିଁ କହିବି। What is chemistry ଯଦି ଆସିବ, ତାହେଲେ ପିଲେ ଲିଭେଇଲି। ନେକ୍ସଟ ଦେଖ, ସାଇନ୍ସ। ସାଇନ୍ସର ଶାଖା କ'ଣ ରହିଛି? ସାଇନ୍ସ ଫାଷ୍ଟ ଆସିବ କେମିଷ୍ଟ୍ରି, ଫିଜିକ୍ସ, Bio ବା biochemistry, sorry, biology, math, IT, home science etcetera ଅଛି। ଓକେ, ଦେଖ, what is chemistry କହିଲେ କାହା କହିବା ନା କେମିଷ୍ଟ୍ରି କାହାର ବ୍ରାଞ୍ଚ? ଯଦି ଆମେ ରାସାୟନିକ ବିଜ୍ଞାନ କଥା କହିବା, ତାହେଲେ ରାସାୟନିକ ବିଜ୍ଞାନ କାହା କହିବା ନା it is the branch of science, it is the branch of science which deals with the study of, which deals with the study of composition of matter, composition of matter and chemical change, chemical change involved in it. ଅର୍ଥାତ୍ ଗୋଟେ ମ୍ୟାଟର, ଗୋଟେ ପଦାର୍ଥରେ କମ୍ପୋଜିସନ୍ କ'ଣ ଅଛି ଆଉ ସେଟା କେମିକାଲି କ'ଣ ଚେଞ୍ଜ ହେଉଛି, କେମିକାଲି କ'ଣ ଚେଞ୍ଜ ହେଉଛି, ତାକୁ ଆମେ କ'ଣ କହିବା? କେମିଷ୍ଟ୍ରି। ଓକେ ପିଲା, ଅର୍ଥାତ୍ ଦୁଇଟା ଗୋଟେ ଟର୍ମ ଲେଖିଲ, composition of matter, composition of matter ଆଉ କେମିକାଲି ସେଟା କ'ଣ ଚେଞ୍ଜ ହେଉଛି। ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବେଶୀ ଏକ୍ଜାମ୍ପଲ୍ ଦେଉନାହିଁ, ଗୋଟେ ଏକ୍ଜାମ୍ପଲ୍ ଦେଇକି ତୁମକୁ କହିପାରିବି। ମନେକର ଆମେ ଯଦି କହିବା କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ କାର୍ବୋନେଟ୍ ତୁମେ ଏଇଟା ହାଇସ୍କୁଲରେ ପଢ଼ିଥିଲ। କ୍ୟାଲସିୟମ୍ କାର୍ବୋନେଟ୍କୁ ଯଦି ଆମେ ହିଟ୍ ଦେବା, ତାହେଲେ ଆମେ କ'ଣ ପାଉଥିଲେ ନା calcium oxide solid plus carbon dioxide gas. ଏଇ ଯେଉଁ ତୀର ଚିହ୍ନ ଦେଉନି, ଏଇଟା ଗ୍ୟାସ୍ ଚିହ୍ନ, ଏଇଟା ଗ୍ୟାସ୍ ଲେଖିବ ନା ଉପରକୁ ଯେଉଁ ତୀର ଚିହ୍ନ ଦେବ, that is ହେଲା ଗ୍ୟାସ୍। ଆଉ ଯଦି ତଳକୁ ଚିହ୍ନ ଦେବ ଯେ ତୀର ଚିହ୍ନ, that is precipitation, PPT, PPT। ଆଉ ଏଠି ଏସ୍ ଲେଖା ହେଉଛି ମାନେ ପିଲା ବୁଝିବ ଏଇଟା ସଲିଡ୍, ଆଉ ଜି ଫର୍ ଗ୍ୟାସ୍। ଆଉ ଏଟା ବି କ୍ୟାଲସିୟମ୍ କାର୍ବୋନେଟ୍ ଏସ୍ ଏସ୍ ଲେଖା ହେଇଥିବ, that is solid, that is solid. Okay ପିଲେ, ତେଣୁ ଆମେ ଦେଖ କ୍ୟାଲସିୟମ୍ କାର୍ବୋନେଟ୍ର କମ୍ପୋଜିସନ୍ କ'ଣ ଥିଲା ନା କ୍ୟାଲସିୟମ୍ ଥିଲା, କାର୍ବନ ଥିଲା, ଅକ୍ସିଜେନ୍ ଥିଲା। ଯଦି ରେସିଓ କଥା କହିବି 1:1:3। ବାକି ତାକୁ ଯେତେବେଳେ ଆମେ ହିଟ୍ କଲେ ପାଇଲେ କ'ଣ? କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ କ'ଣ? କାର୍ବନ ଡାଇଅକ୍ସାଇଡ଼୍। ଆଉ ସେଇ କମ୍ପାଉଣ୍ଡ ରହିଲା କି? ଅର୍ଥାତ୍ କେମିକାଲି କ'ଣ ଚାଲିଲା? ଚେଞ୍ଜ ହେଲା, କେମିକାଲି ଚେଞ୍ଜ ହେଲା। ତେଣୁ ତାକୁ ଆମେ କ'ଣ କହିବା? କେମିଷ୍ଟ୍ରି। ଏହାର ବିଷୟରେ ଅନ୍ୟ କରେ ସେ ବି ତୁମେ କହିପାରିବ magnesium carbonate, barium carbonate, calcium chlorate ବା ପଟାସିୟମ୍ କ୍ଲୋରେଟ୍, CKClO3। ଏଇଟା ତୁମେ ହାଇସ୍କୁଲରେ ପଢ଼ିଥିଲ, ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ୍ ରିଆକ୍ସନ୍। ତାକୁ ଯେତେବେଳେ ହିଟ୍ କରୁଥିଲ ପାଉଥିଲ କ'ଣ? KCl plus O2 gas. ଏଇଟା ହେଲା ସଲିଡ୍, ଏଇଟା ବି ସଲିଡ୍। ତେଣୁ ଏଇଟା କେଉଁ ପ୍ରତିକ୍ରିୟା ହେବ? ବିଘଟନ ପ୍ରତିକ୍ରିୟା। ଆମେ ପଢ଼ିବା ଆଗକୁ, ସବୁ ପଢ଼ିବା, ବାକି ମୁଁ ଜଷ୍ଟ କହିଦେଉଛି। କ୍ୟାଲସିୟମ୍ କ୍ଲୋରେଟ୍, ଏଇଟା ପଟାସିୟମ୍ କ୍ଲୋରେଟ୍କୁ ତୁମେ ହିଟ୍ କଲ, କ୍ୟାଲସିୟମ୍ ପଟାସିୟମ୍ କ୍ଲୋରାଇଡ଼୍ ପାଇବ ଆଉ ଅକ୍ସିଜେନ୍, ଆଉ ପାଇବ କ'ଣ? ଅକ୍ସିଜେନ୍। ଭାଇ ୟାକୁ ହିଟ୍ କଲେ ତୁମେ ପାଇଲ କ'ଣ? Calcium oxide plus carbon dioxide. ତାହେଲେ କେମିକାଲି କ'ଣ ଚେଞ୍ଜ ହେଉଛି ନା ହେଉନାହିଁ? ତାକୁ ତାହାରି ବିଷୟରେ ଅନୁଧ୍ୟାନ କରିବାକୁ କୁହାଯାଏ କ'ଣ? କେମିଷ୍ଟ୍ରି କୁହାଯାଏ। ବହୁତ ଗୁଡ଼ିଏ ପାଠ ଅଛି, ଖାଲି ଜଷ୍ଟ ତୁମକୁ ନର୍ମାଲ୍ ଜିନିଷ କହିବା ପାଇଁ ଦୁଇଟା ଏକ୍ଜାମ୍ପଲ୍ ଦେଲି। ଲିଭେଇଲି ପିଲେ, ଯିଏ ଯଦି ଲେଖୁଛ ସ୍କ୍ରିନସଟ୍ କରି ସ୍କ୍ରିନସଟ୍ ଲେଖି ଲେଖିପାରିବ, ହେଲା। ମୁଁ ଲିଭେଉଛି ପିଲେ। ଦେଖ ପିଲେ, ନେକ୍ସଟ ଯିବା କେମିଷ୍ଟ୍ରିର କ'ଣ କ'ଣ ବ୍ରାଞ୍ଚ ଅଛି। ଦେଖ ପୁଣି ଲେଖ କେମିଷ୍ଟ୍ରିର ବ୍ରାଞ୍ଚ, କେମିଷ୍ଟ୍ରିର ବ୍ରାଞ୍ଚ କ'ଣ କ'ଣ ରହିଛି। ଦେଖ କେମିଷ୍ଟ୍ରିକୁ ଯଦି ଆମେ ଯିବା, ଫାର୍ଷ୍ଟ ଥିଙ୍ଗ ଆସିବ organic chemistry, organic chemistry. Okay, next ଆସିବ inorganic chemistry, inorganic chemistry, inorganic chemistry, physical chemistry, ତାପରେ ତୁମେ ପଢ଼ିପାରିବ ବାୟୋ ଇନଅର୍ଗାନିକ୍, ବାୟୋ ଅର୍ଗାନିକ୍ ଗୁଡ଼ାଏ ଅଛି, ବାୟୋ ଅର୍ଗାନିକ୍, ବାୟୋ ଇନଅର୍ଗାନିକ୍ ହେଲା ବା ଆନାଲିଟିକାଲ କେମିଷ୍ଟ୍ରି। ମୁଁ ଆଉ ବିଶେଷ କିଛି ଲେଖୁନାହିଁ, ବହୁତ ଗୁଡ଼ାଏ ଅଛି। ବାକି ତୁମ +2 ଆନାଲିଟିକାଲ କେମିଷ୍ଟ୍ରି। ବାକି ଯେହେତୁ ତୁମେ +2 ଲେବୁଲରେ ଏଇ ତିନିଟା ପାର୍ଟ ହିଁ ପଢ଼ିବ। ଅର୍ଗାନିକ୍ ପାଇଁ ଗୋଟେ ବୁକ୍ ରହିବ, ଇନଅର୍ଗାନିକ୍ ଆଉ ଫିଜିକାଲ ପାଇଁ ଗୋଟେ ବୁକ୍ ରହିବ। ଓକେ ପିଲେ, ଇନଅର୍ଗାନିକ୍ ଆଉ ଫିଜିକାଲ କେମିଷ୍ଟ୍ରି ପାଇଁ ଗୋଟେ ବୁକ୍, ୟା ପାଇଁ ଗୋଟେ ବୁକ୍ ତୁମେ କିଣିବ। ହେଲା, ଫାର୍ଷ୍ଟ ଥିଙ୍ଗ ଆମେ ପଢ଼ିବା କ'ଣ ନା ଅର୍ଗାନିକ୍ କେମିଷ୍ଟ୍ରି କାହାକୁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଆଉ ପିଲାଙ୍କୁ ମୁଁ ଏଇଠି କହିଦେଉଛି, ଦେଖ ପିଲେ, ସବୁ ମ୍ୟାକ୍ସିମମ୍ ପିଲା ପ୍ରାୟ ଅର୍ଗାନିକ୍ରେ କନଫ୍ୟୁଜ୍ ହୁଅନ୍ତି। ଅର୍ଗାନିକଟା କେମିଷ୍ଟ୍ରି ଡିଫିକଲ୍ଟ, ବାକି ଡିଫିକଲ୍ଟ କିଛି ନୁହଁ। ଯଦି ତୁମେ ଭଲସେ ଫଣ୍ଡା ଜିନିଷ କ୍ଲିୟର ହେଇଯିବ, ପ୍ରଥମରୁ ଯଦି ଭଲସେ ପଢ଼ିବ, ତାହେଲେ ତୁମକୁ ଅର୍ଗାନିକ୍ କିଛି କେମିଷ୍ଟ୍ରି ଡିଫିକଲ୍ଟ ଲାଗିବ ନାହିଁ। ମୁଁ ଯେଉଁ ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିବି ତାର ମେକାନିଜିମ୍ ସହିତ କ'ଣ ପାଇଁ ହେଲା, କାହିଁକି ହେଲା, ସବୁ ଡିଟେଲ୍ସ କହିବି। ଓଭରାଲି କ'ଣ ପାଇଁ ହେଉଛି ସାର୍ ସବୁ ଭଲସେ ବୁଝେଇକି କହିବି। ବାକି ତୁମେ ଭିଡ଼ିଓଟା କଣ୍ଟିନ୍ୟୁ କରିବା ଦରକାର, ସବୁ ଅପଡ଼େଟ୍ ନୋଟ୍ରେ ପୁରା ପ୍ରପରଲି ଲେଖିବ। ମୁଁ ଯାହା କହୁଛି ତୁମେ ନୋଟ୍ ଲେଖିବ, ବାକି ଟାଇମ୍ ହେଲେ ତାକୁ ଆଉ ଥରେ ପଢ଼ିବ। ବୁଝିଲା ବୁଝିଲାନି? ତେଣୁ ଭଲସେ ବୁଝିବାକୁ ଚେଷ୍ଟା କରେ। ମୁଁ ଟିକେ ନିକି ତୁମକୁ ଭଲସେ ଅର୍ଗାନିକ୍ କେମିଷ୍ଟ୍ରି ବୁଝେଇବି। ତାପରେ ଇନଅର୍ଗାନିକ୍ ଫିଜିକାଲ, ଇନଅର୍ଗାନିକ୍ ଫିଜିକାଲ ପିଲାଙ୍କର ହୁଏ, ତା ବୋଲି ନୁହେଁ ଯେ ଇନଅର୍ଗାନିକ୍ ଫିଜିକାଲ ଭଲ ହୁଏ, କିନ୍ତୁ ଇନଅର୍ଗାନିକ୍ ଫିଜିକାଲ ଅପେକ୍ଷା ଅର୍ଗାନିକଟା ଟିକେ ପିଲାଙ୍କୁ ବେଶୀ ଡିଫିକଲ୍ଟ ଲାଗେ, କାହିଁକିନା ପ୍ରଥମ ସେମାନେ ଭଲସେ ବୁଝିନଥାନ୍ତି, ଅର୍ଥାତ୍ ଫଣ୍ଡା ଜିନିଷ କ୍ଲିୟର ହୋଇନଥାଏ ବୋଲି ସେମାନଙ୍କୁ ଡିଫିକଲ୍ଟ ଲାଗେ। ବୁଝିଲା ନା ବୁଝିଲାନି? ତେଣୁ ଫାଷ୍ଟରୁ ତୁମେ ଭଲସେ ବୁଝିବା ପାଇଁ ଟ୍ରାଏ କରିବ ଅର୍ଗାନିକ୍ କେମିଷ୍ଟ୍ରି। ଦେଖ, ଅର୍ଗାନିକ୍ କେମିଷ୍ଟ୍ରି କାହା କହିବା ନା it is the branch of chemistry, it is the branch of chemistry which deals with the study of tetrahedrally covalent bonded, tetrahedrally covalent bonded carbon compound. ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାର୍ବନ କମ୍ପାଉଣ୍ଡ। ତାହେଲେ କାର୍ବନଟା ହେଲା ତୁମର ଚିଫ୍ ଏଲିମେଣ୍ଟ, କାର୍ବନଟା ହେଲା ତୁମର କ'ଣ? Chief element, carbon compound which derived from plant and animal kingdom, animal kingdom. ଅର୍ଥାତ୍ ଏଇଟା କେଉଁଠୁ ପ୍ରଥମେ ଆସିଥିଲା? ଉଦ୍ଭିଦ ଜଗତରୁ, ଉଦ୍ଭିଦ ଆଉ ପ୍ରାଣୀ ଜଗତ ବା ଜୀବ ଜଗତରୁ ଏଟା ଆସିଥିଲା। ବର୍ତ୍ତମାନ କ'ଣ? It is the branch of chemistry which deals with the study of tetrahedrally covalent bonded. ଅର୍ଥାତ୍ ଯେଉଁ କାର୍ବନ ରହିବ ଚିଫ୍ ଏଲିମେଣ୍ଟ, କାର୍ବନ ରହିବ ଚିଫ୍ ଏଲିମେଣ୍ଟ which କ'ଣ ବଣ୍ଡ କରିଥିବ? କୋଭାଲେଣ୍ଟ ବଣ୍ଡ। ମାନେ କୋଭାଲେଣ୍ଟ ବଣ୍ଡ ମାନେ କ'ଣ କହିଲେ ପିଲେ? That is sharing of electron, that is sharing of electron. ଅର୍ଥାତ୍ ଏଥିରେ ତୁମର କାର୍ବନଟା ରହିବ ଚିଫ୍ ଏଲିମେଣ୍ଟ, କାର୍ବନଟା ରହିବ ଚିଫ୍ ଏଲିମେଣ୍ଟ। ସେଇ କାର୍ବନଟା କାହା କାହା ସହିତ ବଣ୍ଡ କରିପାରିବ? ଯାହା ସହିତ ସେୟାରିଂ କରିକି ବଣ୍ଡ କରିବ ତାକୁ କୁହନ୍ତି କୋଭାଲେଣ୍ଟ ବଣ୍ଡ, ତାକୁ କୁହନ୍ତି କୋଭାଲେଣ୍ଟ ବଣ୍ଡ। ଆଉ ସେଇଟା ତୁମର ହେବ ଅର୍ଗାନିକ୍ କମ୍ପାଉଣ୍ଡ, ଅର୍ଗାନିକ୍ କମ୍ପାଉଣ୍ଡ ବା ଅର୍ଗାନିକ୍ କେମିଷ୍ଟ୍ରି। ବୁଝିହେଲା ପିଲେ? ତେଣୁ ଫାର୍ଷ୍ଟ ଥିଙ୍ଗ ଦେଖ, ମନେକର କାର୍ବନର ବାହାରିଥିବ କେତେଟା ଇଲେକ୍ଟ୍ରନ୍ ଅଛି? ଚାରିଟା। ତେଣୁ ସେ ମ୍ୟାକ୍ସିମମ୍ କେତେଟା ବଣ୍ଡ କରିବ? ଚାରୋଟି ବଣ୍ଡ କରିବ। ଆଉ ସାଧାରଣତଃ ଟେଟ୍ରାହେଡ୍ରାଲ ମାନେ ଯାହା ଷ୍ଟ୍ରକ୍ଚରଟା ଟେଟ୍ରାହେଡ୍ରାଲ ହେଇଥିବ, ମାନେ ଚାରୋଟି ବଣ୍ଡ କରିବ। ସେ ସେୟାରିଂ କରିକି କେତେଟା ବଣ୍ଡ କରିବ? ଚାରୋଟି ବଣ୍ଡ ଫର୍ମେସନ୍ ହିଁ କରିବ। ଯାହା ସହିତ କରୁ, ନାଇଟ୍ରୋଜେନ୍ ସହିତ କରୁ, ଅକ୍ସିଜେନ୍ ସହିତ କରୁ, ଫ୍ଲୋରିନ୍ ବା କ୍ଲୋରିନ୍, ବ୍ରୋମିନ୍, ଯାହା ସହିତ ବି କରୁ, ସେ କେବଳ ଚାରୋଟି ବଣ୍ଡ ହିଁ କରିବ, କେବଳ ଚାରୋଟି ବଣ୍ଡ କରିବ, ତାଠୁ ଅଧିକ ବଣ୍ଡ କରିପାରିବ ନାହିଁ। ଆଉ ସେଇଥିପାଇଁ କାର୍ବନର ଆଉ ଗୋଟେ ପ୍ରପର୍ଟିଜ୍ ଅଛି, କ'ଣ କହିଲ? କାଟିନେସନ୍ ପ୍ରପର୍ଟିଜ୍। କାଟିନେସନ୍ ପ୍ରପର୍ଟି। ଏଇଠୁ ମନକୁ କ୍ୱେଶ୍ଚିନ୍ ଆସେ ଯେ କାର୍ବନ କାହିଁକି ବହୁଳ ପରିମାଣରେ ଯୌଗିକ ଫର୍ମେସନ୍ କରିପାରୁଛି। ପରେ ଯିବା। ଫାଷ୍ଟ ଦେଖ, ତାହେଲେ ମୁଁ ଏଇଟାକୁ ବୁଝାଉଛି। ତେଣୁ ଦେଖୁ, which derive from plant and animal kingdom. ଏଟା ଜୀବ ଜଗତରେ ଏଇଟା ପ୍ରଥମ ବାହାର ହେଇଥିଲା ବା ସୃଷ୍ଟି ହେଇଥିଲା ବା ଡିସ୍କଭର ହେଇଥିଲା କେଉଁଟା? Organic compound. ତେଣୁ ଅର୍ଗାନିକ୍ କମ୍ପାଉଣ୍ଡ କହିଲେ ଆମେ କାର୍ବନଟା ଧରିବା କ'ଣ? Chief element, chief ଏଲିମେଣ୍ଟ ରହିବ, ସିଏ ସେୟାରିଂ କରିବ। ସେୟାରିଂ ମାନେ ମନେକର ଏଠି ହାଇଡ୍ରୋଜେନ୍ ଲାଗିଲା, ମନେକର ଏଠି ବି ଗୋଟେ ହାଇଡ୍ରୋଜେନ୍ ଲାଗୁଛି, ଏଠି ବି ହାଇଡ୍ରୋଜେନ୍ ଲାଗିଲା, ମନେକର ଏଠି କ୍ଲୋରିନ୍ ଲାଗିଲା। ତାହେଲେ ହାଇଡ୍ରୋଜେନ୍ ଗୋଟେ ଇଲେକ୍ଟ୍ରନ୍ ଦେବ, କାର୍ବନ ଗୋଟେ ଇଲେକ୍ଟ୍ରନ୍ ଦେଲା, ଏଠି କାର୍ବନ ଗୋଟେ ଦେଲା, ହାଇଡ୍ରୋଜେନ୍ ଗୋଟେ ଦେଲା, ଏଠି କାର୍ବନ ଗୋଟେ ଦେଲା, ଏଠି ଗୋଟେ ହାଇଡ୍ରୋଜେନ୍ ଗୋଟେ ଦେଲା, ଏଠି କାର୍ବନ ଗୋଟେ ଦେଲା, ଏଠି କ୍ଲୋରିନ୍ ଗୋଟେ ଦେଲା। ତାହେଲେ ଏଇଟା କେଉଁ ବଣ୍ଡ ହେଲା? ଏଇଟା ହେଲା କୋଭାଲେଣ୍ଟ ବଣ୍ଡ। ଅର୍ଥାତ୍ ଏଠି ସେୟାରିଂ ହେଇଛି। କ'ଣ ହେଇଛି? Sharing of electron. Sharing of electron କାହା ସହିତ ହେଇଛି ନା ତିନୋଟି ହାଇଡ୍ରୋଜେନ୍ ଆଟମ୍ ସହିତ ଆଉ ଗୋଟେ କ୍ଲୋରିନ୍ ଆଟମ୍ ସହିତ। କିଏ କରିଛି? କାର୍ବନ କରିଛି। ତେଣୁ ଏଇଟାକୁ ଆମେ କ'ଣ କହିବା? Organic compound, that is covalent bond. ଏଇସବୁ ଯେଉଁ ବଣ୍ଡ, ସେୟାରିଂ ଅଫ୍ ଇଲେକ୍ଟ୍ରନ୍ ଯେଉଁ ବଣ୍ଡଟା ହେବ, that is called covalent bond. ସେଇଭଳିଆ ତୁମେ ତେଣୁ ଏମିତି ଆମେ ଦେଖ, ଇନଅର୍ଗାନିକ୍ର କ'ଣ କମ୍ପାଉଣ୍ଡ, କେତେ କମ୍ପାଉଣ୍ଡ, 1 ଲାଖ ପର୍ଯ୍ୟନ୍ତ ଅପ୍ ଟୁ କମ୍ପାଉଣ୍ଡ ଥିବ। ବାକି ଅର୍ଗାନିକ୍ ହେଲା କୋଟି କୋଟି କମ୍ପାଉଣ୍ଡ। ମାନେ ତୁମେ ବି ଚାହିଁଲେ ନିଜେ ନିଜେ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ ସିନ୍ଥେସିସ୍ କରିପାରିବ। ଯଦି ରିସର୍ଚ୍ଚ କର, PhD ଫିଏଚ୍ ଡି କରି ଯଦି ସାଇଣ୍ଟିଷ୍ଟ ହେଲ, ନିଜେ ବି ଗୋଟେ ନୂଆ କମ୍ପାଉଣ୍ଡ ଫର୍ମେସନ୍ କରିପାରିବ। ତେଣୁ ଆଜିକାଲି ଯେଉଁ ହେଉଛି ସବୁ ଅର୍ଗାନିକ୍ କେମିଷ୍ଟ୍ରି ହିଁ, ଯେଉଁ ଯେତେ ସବୁ ମେଡ଼ିସିନ ସବୁ ତିଆରି ହେଉଛି, ସେ ସବୁ ଅର୍ଗାନିକ୍ କମ୍ପୋଜିସନ୍। ଅର୍ଗାନିକ୍ କମ୍ପୋଜିସନ୍ ଯଦି ନେଟ୍ରେ ମାରିଦେବ, ଦେଖ ସବୁ ଅର୍ଗାନିକ୍ର ଷ୍ଟ୍ରକ୍ଚର୍ ହିଁ ଚାଲି ଆସିବ। ବୁଝିଲା ବୁଝାନି? ତେଣୁ ଅର୍ଗାନିକ୍ଟା ଡେଭଲପ୍ ହେଲା କେମିତି, କିଏ କଲେ, କେମିତି ହେଲା, ସେ ବିଷୟରେ ବି କହିବି। ବର୍ତ୍ତମାନ ଆଉ ଗୋଟେ ଏଇଠୁ କ୍ୱେଶ୍ଚନ୍ ଆସୁଛି, କାର୍ବନ କାହିଁକି ପିରିୟଡ଼ିକ୍ ଟେବୁଲ୍ ଯେତେ ସବୁ ଏଲିମେଣ୍ଟ ଅଛନ୍ତି ହେଲା, କାର୍ବନ ଆଉ ଅନ୍ୟ ଏଲିମେଣ୍ଟ ଗୁଡ଼ିକ କାହିଁକି ବହୁଳ ପରିମାଣରେ ଯୌଗିକ ଫର୍ମେସନ୍ କରିପାରୁନାହାନ୍ତି, କିନ୍ତୁ କାର୍ବନ କାହିଁକି କରିପାରୁଛି? ମନରେ କ୍ୱେଶ୍ଚନ୍ ଆସିବ ନା କାହିଁକି କାର୍ବନ କରିପାରୁଛି ନା, ଫାର୍ଷ୍ଟ ଥିଙ୍ଗ ହେଲା ତାର ସାଇଜ୍ଟା small, small size, small size ହେଲା। ତାପରେ କ'ଣ ହେବ? ଟେଟ୍ରାଭେଲେନ୍ସି, ଟେଟ୍ରାଭେଲେନ୍ସି। ଆଉ ଗୋଟେ ଆସିଲା catenation properties, catenation properties, property ହେଲା। ଆହୁରି ହେଇପାରିବ carbon carbon multiple bond formation କରୁଛି ହେଲା, ମଲ୍ଟିପଲ୍ ମାନେ ଡବଲ୍ ବଣ୍ଡ ଆଉ ଟ୍ରିପଲ୍ ବଣ୍ଡ ମଧ୍ୟ କରିପାରୁଛି। ଆଉ ଇଲେକ୍ଟ୍ରୋ ନେଗେଟିଭିଟି, ଇଲେକ୍ଟ୍ରୋ ନେଗେଟିଭିଟି। ବାକି ତୁମେ ଏଇ ତିନିଟା ହିଁ ମନେ ରଖ। କ'ଣ ପାଇଁ କହିପାରୁଛି ନା ସ୍ମଲ୍ ଆକାରଟା ବହୁତ ଛୋଟ, ଟେଟ୍ରାଭେଲେନ୍ସି, ଟେଟ୍ରାଭେଲେନ୍ସି, ଆଉ ଗୋଟେ ହେଲା କ'ଣ କାଟିନେସନ୍ ପ୍ରପର୍ଟି ବା ଆଇସୋମେରିଜିମ୍ ବି ଆସିଯିବ ହେଲା। ତେଣୁ ଏଇ ତିନିଟା ମନେ ରଖ। ସ୍ମଲ୍ ସେମାନେ ଆକାରଟା ବହୁତ ଛୋଟ, ଆଉ ଟେଟ୍ରାଭେଲେନ୍ସି ମାନେ ତା ବାହ୍ୟତମ ଉପରେ ଚାରିଟା ଇଲେକ୍ଟ୍ରନ୍ ଅଛି, ସେଥିପାଇଁ କହୁଛି ଟେଟ୍ରାଭେଲେନ୍ସି। ଆଉ କାଟିନେସ୍, ଏଇଟା ହେଲା ଇମ୍ପୋର୍ଟାଣ୍ଟ। କାଟିନେସନ୍ ପ୍ରପର୍ଟିଜ୍ ମାନେ କ'ଣ ପିଲେ କହିଲ? ମାନେ ନିଜ ନିଜ ଭିତରେ ବଣ୍ଡ ଫର୍ମେସନ୍ କରିବାକୁ କୁହାଯାଏ କାଟିନେସନ୍ ପ୍ରପର୍ଟିଜ୍। ଅର୍ଥାତ୍ କାର୍ବନ କାର୍ବନ ସହିତ ବଣ୍ଡ କରିକି ଆଇଦର ଷ୍ଟ୍ରେଟ୍ ଲାଇନ୍ କରିପାରିବ, ନହେଲେ କାର୍ବନ କାର୍ବନ ମଧ୍ୟରେ ଷ୍ଟ୍ରେଟ୍ ଲାଇନ୍ ନ ହେଇକି ବ୍ରାଞ୍ଚିଂ ବି କରିପାରିବ। ଏଇଟା ହେଲା ବ୍ରାଞ୍ଚିଂ ଷ୍ଟ୍ରକ୍ଚର, ଏଇଟା ହେଲା ଷ୍ଟ୍ରେଟ୍ ଲାଇନ୍ ଷ୍ଟ୍ରକ୍ଚର। ବା ଆଉ କ'ଣ କରିପାରିବ ନା ସାଇକ୍ଲିକ୍ ଷ୍ଟ୍ରକ୍ଚର ବି କରିପାରିବ, ଏମିତି ଏମିତି ସାଇକ୍ଲିକ୍ ଷ୍ଟ୍ରକ୍ଚର ବି କରିପାରିବ ହେଲା। ଏଇଥିପାଇଁ ଇଏ ବହୁଳ ପରିମାଣରେ ଯୌଗିକ ଫର୍ମେସନ୍ କରିପାରୁଛି। ଏଇଟା କୁହନ୍ତି ତାର କାଟିନେସନ୍ ପ୍ରପର୍ଟିଜ୍। କାଟିନେସନ୍ ପ୍ରପର୍ଟିଜ୍ ମାନେ that is self linkage properties. ଏଠି ମୁଁ ଲେଖିଦେଉଛି, ଏଇଟା ହେଲା କ'ଣ? ସେଲ୍ଫ ମାନେ ନିଜ ନିଜ ଭିତରେ self linkage properties. Self linkage ମାନେ ନିଜ ନିଜ ଭିତରେ ସେ ବଣ୍ଡ ଫର୍ମେସନ୍ କରିପାରୁଛି। ସେଇ ନିଜ ନିଜ ବଣ୍ଡ ଫର୍ମେସନ୍ କ'ଣ ନା ସେ ବଣ୍ଡଟା ବି ମେ ବି ହେଇପାରିବ କ'ଣ ଷ୍ଟ୍ରେଟ୍ ମାନେ ଲମ୍ବା ମାନେ ସିଧା ହେଇପାରିବ, ନହେଲେ ବ୍ରାଞ୍ଚିଂ ବି କରିପାରିବ, ଏଠି ବ୍ରାଞ୍ଚିଂ ନହେଲେ ଏଠି ବ୍ରାଞ୍ଚିଂ, ଏମିତି ବ୍ରାଞ୍ଚିଂ ବି କରିପାରିବ, ଏମିତି ବ୍ରାଞ୍ଚିଂ ହେଲା, ଯେଉଁଠି ପାରିବ ସେ ବଣ୍ଡିଂ କରିପାରିବ, ଯେତେଟା କାର୍ବନକୁ ନେଇ କରିପାରିବ। ସାଇକ୍ଲିକ୍ କରିକି ସାଇକ୍ଲିକ୍ର ପୁଣି ବ୍ରାଞ୍ଚିଂ ହେଇପାରିବ, ସାଇକ୍ଲିକ୍ ପୁଣି ବ୍ରାଞ୍ଚିଂ ବି କରିପାରିବ। ଏଇସବୁ ପ୍ରପର୍ଟିକୁ କୁହାଯାଏ ତାର କାଟିନେସନ୍ ପ୍ରପର୍ଟିଜ୍। ବର୍ତ୍ତମାନ ତୁମେ ଭାବିବ ଯେ କାହିଁକି କାର୍ବନ କରିପାରୁଛି, କାହିଁକି ସିଲିକନ୍ କରିପାରୁନି? ନା, ସିଲିକନ୍ ବି କରିପାରିବ, ବାକି ସିଲିକନ୍ର ସାଇଜ୍ଟା ବଡ଼। କାହାଠାରୁ ବଡ଼? କାର୍ବନ ଠାରୁ ବଡ଼। ତେଣୁ ଯଦି ସାଇଜ୍ ବଡ଼ ହେଇଯିବ ତାହେଲେ ବଣ୍ଡ ଲେନ୍ଥଟା ବଢ଼ିଯିବ, ବଣ୍ଡ ଲେନ୍ଥଟା ବଢ଼ିଯିବ, ତେଣୁ ଆଉ ଏ ଷ୍ଟେବୁଲ୍ ହେଇପାରିବ ନାହିଁ, ଅସ୍ଥାୟୀ ହେଇଯିବ, ସ୍ଥାୟୀ ହେଇକି ରହିପାରିବ ନାହିଁ, ଏ ବଣ୍ଡଟା ଭାଙ୍ଗିଯିବ। ମାନେ ଅଧିକ ସେଲ୍ଫ ଲିଙ୍କ ଯଦି ମାନେ ବଣ୍ଡ ଫଙ୍କସନ୍ କରିବ ତାହେଲେ ବଣ୍ଡ ଗୁଡ଼ିକ ଭାଙ୍ଗିଯିବ।
ସେଇଥିପାଇଁ ଯେହେତୁ କାର୍ବନର ଆକାରଟା ବହୁତ ଛୋଟ, ତାହେଲେ ବଣ୍ଡ ଲେନ୍ଥଟା ବି ଛୋଟ ହେବ ଆଉ ବଣ୍ଡଟା ବି ଷ୍ଟ୍ରଙ୍ଗ ହେବ, ବଣ୍ଡଟା ବି ଷ୍ଟ୍ରଙ୍ଗ ହେବ, ଏମିତି ଭାଙ୍ଗିଯିବ ନାହିଁ। ଯେ ସ୍ଥାୟୀ ହେଇକି ରହିବ, ଇଏ ହେବ ଅସ୍ଥାୟୀ। ଅର୍ଥାৎ ଅସ୍ଥାୟୀ ମାନେ ଅନଷ୍ଟେବଲ୍, ଅନଷ୍ଟେବଲ୍ ମାନେ ଅନଷ୍ଟେବଲ୍, ଆଉ ସ୍ଥାୟୀ ମାନେ ଷ୍ଟେବଲ୍। ଇଏ ଷ୍ଟେବଲ୍ ହେଇକି ଅଧିକ କମ୍ପାଉଣ୍ଡ ମାନେ that is straight chain, branch chain or cyclic B formation କରିପାରିବ। ବୁଝିହେଲା ପିଲେ? ତେଣୁ ଏଇଟା ଗଲା ତାର କାଟିନେସନ୍ ପ୍ରପର୍ଟିଜ୍। କାର୍ବନ କାହିଁକି ବହୁଳ ଯୌଗିକ ଫର୍ମେସନ୍ କରିପାରୁଛି ଡିଟେଲ୍ସ କହିଲି। ତାପରେ ନେକ୍ସଟ ଦେଖ ଯିବା ପିଲେ ଯେ ଏଇ ଯେଉଁ କାର୍ବନ ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡ ଯେଉଁ ସିନ୍ଥେସିସ୍ ହେଲା, କେମିତି ହେଲା, କିଏ କଲେ? ଯେହେତୁ ଜଣେ କରିଥିବ ନା, ଅଟୋମେଟିକ୍ ତ ଆପେ ଆପେ ତ ହେଇଯିବନି ନା, ଯେଉଁ ଜଣେ ସାଇଣ୍ଟିଷ୍ଟ କରିଥିବେ ନା। ଫାଷ୍ଟ ତାଙ୍କ ମୁଁ ଜଷ୍ଟ କହିଦେଉଛି, ବେର୍ଜିଲିୟସ୍ ଜଣେ ସାଇଣ୍ଟିଷ୍ଟ, ସେ ଯେତେବେଳେ ଲ୍ୟାବ୍ରେ କାମ କରୁଥିଲେ ହେଲା, ସେ ଅନସର୍ଟେନଲି ଗୋଟେ କମ୍ପାଉଣ୍ଡ ଟ୍ରାଏ କରିଥିଲେ ଅର୍ଗାନିକ୍ କମ୍ପାଉଣ୍ଡ ସିନ୍ଥେସିସ୍ କରିବା ପାଇଁ, କିନ୍ତୁ ବିଫଳ ହେଇଥିଲେ। ତାପରେ ଆସିଲେ ତାଙ୍କ ଷ୍ଟୁଡେଣ୍ଟ ଆସିଲେ କିଏ ନା ଏଫ୍ ହଲର, ମାନେ ଫ୍ରେଡରିଚ୍ ହଲର, ଫ୍ରେଡରିଚ୍ ହଲର ହେଲା ତାଙ୍କ ଷ୍ଟୁଡେଣ୍ଟ। କାହାଙ୍କର ଷ୍ଟୁଡେଣ୍ଟ? ବେର୍ଜିଲିୟସର ଷ୍ଟୁଡେଣ୍ଟ କିଏ? ଫ୍ରେଡରିଚ୍ ହଲର। ସିଏ ଡେଭଲପ୍ କରେଇଲେ ଅର୍ଗାନିକ୍ କମ୍ପାଉଣ୍ଡ ସିନ୍ଥେସିସ୍। କେଉଁଠୁ କରେଇଲେ ନା ସିଏ ଗୋଟେ କମ୍ପାଉଣ୍ଡ ହେଲା ଆମୋନିୟମ୍ ସିଆନେଟ୍, ଭଲସେ ବୁଝିବ, ଆମୋନିୟମ୍ ସିଆନେଟ୍, ଫର୍ମୁଲା ହେଲା NH4CNO। ତାକୁ ସିଏ କ'ଣ କଲେ ନା ହିଟ୍ କଲେ। କ'ଣ କଲେ? ହିଟ୍ କଲେ। ହିଟ୍ କରିକି କ'ଣ ପାଇଲେ? ସେ ଜାଣିନଥିଲେ ଯେ କ'ଣ ପାଇବେ, ସେଟା ସେ ଜାଣିନଥିଲେ, କିନ୍ତୁ ଅନସର୍ଟେନଲି ସେ ଗୋଟେ କମ୍ପାଉଣ୍ଡ ନେଇଥିଲେ କ'ଣ? ଆମୋନିୟମ୍ ସିଆନେଟ୍। ମୁଁ ଲେଖିଦେଉଛି, ଏଇଟା ହେଲା ଆମୋନିୟମ୍ ସିଆନେଟ୍। ତାକୁ ସେ ହିଟ୍ କଲେ। ହିଟ୍ କରିକି ତାକୁ ଯେତେବେଳେ ପ୍ୟୁରିଫିକେସନ୍ କରୁ, ଅବଜର୍ଭେସନ୍ କରନ୍ତୁ, ଯାହା ବି କରନ୍ତୁ, ଲାଷ୍ଟ ଗୋଟେ କମ୍ପାଉଣ୍ଡଟା ପାଇଲେ। ସିଏ କ'ଣ ପାଇଲେ ନା NH2CONH2, urea. ୟା ନାଁ ଦେଲେ କ'ଣ? ୟୁରିଆ। କିଏ କରିଥିଲେ? ଏଫ୍ ହଲର। କେତେ ମସିହାରେ କରିଥିଲେ? 1828 ମସିହାରେ କରିଥିଲେ। କିଏ? ଏଫ୍ ହଲର ୟୁରିଆ ସିନ୍ଥେସିସ୍। ୟା ନାଁ ହେଲା ୟୁରିଆ ବା ତାକୁ କହିବ di amino ketone, di amino ketone. This is the first synthesize of organic chemistry, organic compound derived from, କୋଉଠୁ ଡିରାଇଭ୍ ହେଇଥିଲା? ଆମୋନିୟମ୍ ସିଆନେଟ୍। କିଏ କରିଥିଲେ? ଫ୍ରେଡରିଚ୍ ହଲର, ବା ତାକୁ ସର୍ଟ ଲେଖିବ ଏଫ୍ ହଲର। ଏଫ୍ ହଲର ଜଣେ ସାଇଣ୍ଟିଷ୍ଟ, ସେ କ'ଣ ଉଦ୍ଭାବନ କରିଥିଲେ? ସେ କ'ଣ କେଉଁ ଫାଷ୍ଟ ଅର୍ଗାନିକ୍ କମ୍ପାଉଣ୍ଡ ସିନ୍ଥେସିସ୍ କରିଥିଲେ? ତା ନାଁ କ'ଣ? ୟୁରିଆ, NH2CONH2। ପୁରା ଲେଖିଦିଅ, ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼େ ଯେ first synthesize of organic chemistry name କ'ଣ? ୟୁରିଆ। କିଏ କରିଥିଲେ? ଏଫ୍ ହଲର। କେଉଁଠୁ କରିଥିଲେ? ଆମୋନିୟମ୍ ସିଆନାଇଟ୍। କେତେ ମସିହାରେ? 1828, 1828 ମସିହାରେ। ବୁଝିହେଲା ପିଲେ? ଏତିକି ଜିନିଷ ସିଏ କରିସାରିଲା ପରେ ପୁଣି ଧୀରେ ଧୀରେ ଡେଭଲପ୍ ହେଲା acetic acid, formic acid, methane, acetylene, ଏଇସବୁ ବେଞ୍ଜିନ୍ ଫେଞ୍ଜିନ୍ ଧୀରେ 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 ଆରମ୍ଭ ହେଲା ଅର୍ଗାନିକ୍ କମ୍ପାଉଣ୍ଡ ସିନ୍ଥେସିସ୍। ପ୍ରୋଗ୍ରେସ୍ ଚାଲିଲା, ଆଜି ପର୍ଯ୍ୟନ୍ତ ବି ଚାଲିଛି। ଯେତେ ସବୁ ଅର୍ଗାନିକ୍ କମ୍ପାଉଣ୍ଡ ସବୁ ସିନ୍ଥେସିସ୍ ହେଉଛି, ସେସବୁ ମେଡ଼ିସିନରେ ହିଁ ଲାଗୁଛି। ତେଣୁ ତୁମେ ଯେଉଁ ମେଡ଼ିସିନ ଖାଉଛ, ପାରାସିଟାମଲ୍ ଖାଅ ବି ଯାହା ବି ତୁମେ ଯେଉଁ ମେଡ଼ିସିନ ଖାଉଛ, ସେସବୁ ମେଡ଼ିସିନ ଗୁଡ଼ିକ ହିଁ ତୁମର ଅର୍ଗାନିକ୍ କେମିଷ୍ଟ୍ରିରୁ ହିଁ ଆସିଛି। ମାରିଦେବ ନେଟ୍ରେ, ଦେଖିବ ଅର୍ଗାନିକ୍ କେମିଷ୍ଟ୍ରି କମ୍ପୋଜିସନ୍ କେତେ ବଡ଼ ବଡ଼ ଷ୍ଟ୍ରକ୍ଚର୍ ଆସିବ। ଓକେ, ବୁଝିହେଲା? ବର୍ତ୍ତମାନ ଏ ଆମୋନିୟମ୍ ସିଆନେଟ୍ରୁ ଯେଉଁ ତୁମେ ୟୁରିଆ ପାଇଲ ନା, ହେଲା, ଦେଖ ଏଠି କମ୍ପାଉଣ୍ଡ ଦେଖ ସବୁ ସମାନ। ଏଲିମେଣ୍ଟ ଦେଖ, ଏଠି ନାଇଟ୍ରୋଜେନ୍ କେତେଟା ଅଛି? ଦୁଇଟା। ଏଠି ନାଇଟ୍ରୋଜେନ୍ ଦୁଇଟା, କାର୍ବନ ଗୋଟାଏ, କାର୍ବନ ଗୋଟାଏ, ଅକ୍ସିଜେନ୍ ଗୋଟାଏ, ଏଠି ବି ଅକ୍ସିଜେନ୍ ଗୋଟାଏ, ହାଇଡ୍ରୋଜେନ୍ ଏଠି ଚାରି, ଏଠି ହାଇଡ୍ରୋଜେନ୍ ଚାରି। କିଛି ଚେଞ୍ଜ ହେଇଛି କି? ବାକି କମ୍ପାଉଣ୍ଡ ନାଁ ଚେଞ୍ଜ ହେଲା। ଏଇଟା ଦେଖ ଆୟନିକ୍ କମ୍ପାଉଣ୍ଡ ଥିଲା, ବଟ୍ ଏଟା କ'ଣ ହେଲା? କୋଭାଲେଣ୍ଟ କମ୍ପାଉଣ୍ଡ। ଏଠି ଚିଫ୍ ଏଲିମେଣ୍ଟ କିଏ ଦେଖ, ୟୁରିଆକୁ ମୁଁ ଲେଖିପାରିବି ଦେଖ C double bond O NH2। ତାହେଲେ ଏଠି ଚିଫ୍ ଏଲିମେଣ୍ଟ କିଏ ଦେଖ, କାର୍ବନ ଲାଗିଛି ନା ଲାଗିନି ଦେଖ। ତାହେଲେ କାର୍ବନ କାହା ସହିତ ବଣ୍ଡ ହେଇଛି? ମୁଁ କହିଥିଲି ନାଇଟ୍ରୋଜେନ୍ ସହିତ ବଣ୍ଡ କରିଛି, ଅକ୍ସିଜେନ୍ ସହିତ ଡବଲ ବଣ୍ଡ କରିଛି, ନାଇଟ୍ରୋଜେନ୍ ସହିତ ପୁଣି ସିଙ୍ଗଲ ବଣ୍ଡ କରିଛି। ତାହେଲେ ଏଠି ଚିଫ୍ ଏଲିମେଣ୍ଟଟା କିଏ? କାର୍ବନ। ବଟ୍ ଏଠି କେଉଁ ବଣ୍ଡ ହେଇଛି? That is your covalent bond, that is your covalent bond. କିନ୍ତୁ ଏଇଟା ସେୟାରିଂ ହେଇଛି, ଏଇଟା ଆୟନିକ୍ ବଣ୍ଡ ନୁହଁ। This is your ionic bond, this is your covalent bond. ତେଣୁ ଏଇଟାକୁ କୁହନ୍ତି ରିଆରେଞ୍ଜମେଣ୍ଟ ରିଆକ୍ସନ୍। ମନେ ରଖିଥାଅ, ଆଗକୁ ପଢ଼େଇବି, ସବୁ ଡିଟେଲ୍ସ କହିବି। ଏଇଟା କୁହନ୍ତି ରିଆରେଞ୍ଜମେଣ୍ଟ ରିଆକ୍ସନ୍।
ରିଆରେଞ୍ଜମେଣ୍ଟ ରିଆକ୍ସନ୍। ଏଠି ରିଆରେଞ୍ଜମେଣ୍ଟ ରିଆକ୍ସନରେ କ'ଣ ହେବ କହିଲେ ପିଲେ? କିଛି ଲସ୍ ହେବନି, କମ୍ପାଉଣ୍ଡର କିଛି ଲସ୍ ହେବ ନାହିଁ, ଖାଲି ଆରେଞ୍ଜମେଣ୍ଟ ହେଇକି ନୂଆ କମ୍ପାଉଣ୍ଡଟେ ଫର୍ମେସନ୍ ହେବ, ନୂଆ କମ୍ପାଉଣ୍ଡଟେ ଫର୍ମେସନ୍, ତାକୁ କୁହନ୍ତି ରିଆରେଞ୍ଜମେଣ୍ଟ ରିଆକ୍ସନ୍। ବୁଝିହେଲା ପିଲେ? ଏଇଟା କେମିତି ହେଲା ତାହେଲେ ମେକାନିଜମଟା କରିବା। ହେଲା, ମେକାନିଜମ ତୁମ ବୁକ୍ରେ ଦେଇନଥିବ, ବାକି ତୁମେ ମେକାନିଜମଟା ତୁମକୁ ଫାଷ୍ଟ ହୁଏତ ଡିଫିକଲ୍ଟ ଲାଗିବ, କାହିଁକି ତୁମେ ଏତେ ଭିତରକୁ ଯାଇନ। ତେଣୁ ମେକାନିଜମଟା କରିଦେଉଛି, ତୁମେ ରଖିଥାଅ। ନେକ୍ସଟ ଯେତେବେଳେ ମୁଁ ମେକାନିଜିମ୍ ଶିଖେଇବି, ଧୀରେ ଧୀରେ ଦେଖିବ ତୁମ ଆଇଡ଼ିଆ ଚାଲି ଆସିବ ଯେ ହଁ ସାର୍, ମେକାନିଜିମ୍ କରୁଥିଲେ ବେଟର୍ ହେଉଥିଲା, ଆମକୁ ୱେ ମାନେ ମନେ ରଖିବା ପାଇଁ ଇଜି ହେଉଛି। ଯଦି ତୁମେ ମେକାନିଜିମ୍ ଜାଣିଯିବ, ତାହେଲେ ତୁମେ ଅର୍ଗାନିକ୍ କେମିଷ୍ଟ୍ରିକୁ ମନେ ରଖିବା ପାଇଁ ତୁମକୁ ଇଜି ହେବ, ବହୁତ ଇଜି ହେବ, ଏତେ ଡିଫିକଲ୍ଟ ହେବନି, ପରିଶ୍ରମ କିଛି କରିବା ପାଇଁ ପଡ଼ିବ ନାହିଁ। ଯେ ତାକୁ ଘୋଷିକି ଲେଖିବା, ପରୀକ୍ଷାରେ ଆମେ ମାର୍କ ଭଲ ଦରକାର, ଆମେ ଘୋଷିକି ଲେଖିକି ଭଲ ମାର୍କ ଆଣିବା ଦରକାର ଅଛି। ସେମିତି ବି ତୁମକୁ ଟ୍ରାଏ କରିବା ପାଇଁ ପଡ଼ିବ ନାହିଁ, ନିଜେ ମେକାନିଜିମ୍ ଜାଣିଗଲେ ନିଜେ ରିଆକ୍ସନ୍ ବହୁତ ଗୁଡ଼ାଏ ମନେ ରଖିପାରିବ। ଓକେ, ଦେଖ ପିଲେ, ତାପରେ ନେକ୍ସଟ ଯିବା ମେକାନିଜିମ୍। ଦେଖ, ମେକାନିଜିମଟା କେମିତି ହେଲା, ମୁଁ କହିଦେଉଛି। ଦେଖ, ବର୍ତ୍ତମାନ ଆମୋନିୟମ୍ ଆୟନର ଫର୍ମୁଲା କ'ଣ ହେବ? NH4 H H H, ଏଠି ହେଲା ପ୍ଲସ୍। ଦେଖ, ସିଆନେଟ୍ର ଫର୍ମୁଲା କ'ଣ କହିଲ? C triple bond N O ଉପରେ ମାଇନସ୍, CNO minus. ବର୍ତ୍ତମାନ ଦେଖ, ଇଏ ଟେକଅପ୍ କରିବ କାହାକୁ? ଏଚ୍କୁ ଟେକଅପ୍ କଲା, ଏଇ ବଣ୍ଡଟା ଭାଙ୍ଗିଲା, ଏଠି ହେଲା ନେଗେଟିଭ୍, ଏଠି ହେଲା ନେଗେଟିଭ୍। ତାହେଲେ ଆମେ ୟାକୁ ଲେଖିପାରିବା ନା ଏଚ୍, ଏଠି ହେଲା ଏନ୍, ଏଠି ହେଲା ଏଚ୍, ଏଠି ହେଲା ଏଚ୍, ଏଠି ହେଲା ପ୍ଲସ୍, ସରି, ପ୍ଲସ୍ ନ୍ୟୁଟ୍ରାଲ୍ ହେଇଯିବ। ଦେଖ, ଇଏ ଯେତେବେଳେ ଏଚ୍କୁ ଟେକଅପ୍ କଲା, ଏଇଟା ହେବ ପ୍ଲସ୍, ଏଇଟା ହେବ କ'ଣ? ମାଇନସ୍ ପ୍ଲସ୍ ନ୍ୟୁଟ୍ରାଲ୍ ହେଇଯିବ। ତେଣୁ ଏଇଟା ତୀର ଚିହ୍ନ ଦ୍ୱାରା ମୁଁ ବୁଝିଦେଇଛି। ତାହେଲେ NH3 ହେଲା, ପ୍ଲସ୍ ହେବ କ'ଣ ନା ସି, ଏଠି ହେଲା O H triple bond N, triple bond N. Okay, ତାପରେ ଯେ ନାଇଟ୍ରୋଜେନ୍ର କ'ଣ ଗୋଟେ ଅଛି କହିଲେ? ଲୋନ୍ ପେୟାର ଇଲେକ୍ଟ୍ରନ୍ ଅଛି। ନାଇଟ୍ରୋଜେନ୍ ବାହ୍ୟତମରେ 5ଟା ଇଲେକ୍ଟ୍ରନ୍, 3ଟା ବଣ୍ଡିଂ କରିଛି। ଏଇ ଯେଉଁ ଲୋନ୍ ପେୟାର ଇଲେକ୍ଟ୍ରନ୍ଟା କାହାକୁ ଆଟାକ୍ କଲା? କାର୍ବନକୁ ଆଟାକ୍ କରିବ। ଏଠି ପାଇ ବଣ୍ଡଟା ଯେହେତୁ ୱିକ୍ ବଣ୍ଡ, ଟ୍ରିପଲ୍ ବଣ୍ଡରୁ ପାଇ ବଣ୍ଡ ଆସିବ, ଆଉ ଡବଲ ମାନେ ଗୋଟେ ଡବଲ ବଣ୍ଡ, ଡବଲ ବଣ୍ଡ, ଗୋଟେ ପାଇ ବଣ୍ଡ, ଗୋଟେ ସିଗ୍ମା ବଣ୍ଡ। ଏଇଟା ଆଗକୁ କହିବି, ବାକି ଟିକେ ଏବେ ମେକାନିକଟା ଲେଖିଥାଅ, ପରେ ଦେଖ ନିଜେ ବୁଝିପାରିବ। ହେଲା, ଦେଖ, ତୁମେ ଲୋନ୍ ପେୟାର ଇଲେକ୍ଟ୍ରନ୍ ଦେଇଛ ମାନେ ୟା ପରେ ହେବ କ'ଣ? ପଜିଟିଭ୍। ୟା ପରେ କ'ଣ ହେବ? ନେଗେଟିଭ୍। ସେଟାକୁ ମୁଁ ଲେଖୁଛି ଏଚ୍, ଏଠି ହେଲା ଏନ୍ ଏଚ୍, ଏଠି ହେଲା ପ୍ଲସ୍, ସରି, ଏଠି ହେଲା ଏଚ୍ ଦେଉଛି, ଏଠି ହେଲା ପ୍ଲସ୍, ବଣ୍ଡିଂ କଲା କାହା ସହିତ? ସି, ତାକୁ ଲାଗିଛି OH double bond NH, sorry, N minus, N minus. ଇଏ ଯେତେବେଳେ ମାଇନସ୍ ହେଲା, ଇଏ କାହାକୁ ଟେକଅପ୍ କରିବ? ଏଚ୍କୁ ଟେକଅପ୍ କଲା, ଏଇ ବଣ୍ଡଟା ଭାଙ୍ଗିଲା, ତାହେଲେ ଏଇଟା ନେଗେଟିଭ୍, ନେଗେଟିଭ୍ ପଜିଟିଭ୍ କ'ଣ ହେଲା? ନ୍ୟୁଟ୍ରାଲ୍ ହେଇଗଲା। ତାକୁ ମୁଁ ଲେଖିପାରିବି, ଲେଖିବି କ'ଣ? ଏଚ୍, ଏଠି ହେଲା ଏନ୍, ଏଠି ହେଲା ଏଚ୍, ହଁ, ଏଠି ହେଲା ଏଚ୍ ନ୍ୟୁଟ୍ରାଲ୍, ତାପରେ ହେଲା single bond N, sorry, carbon, ଏଠି ହେଲା ଓ ଏଚ୍, ତାପରେ double bond NH, double bond NH। ତାପରେ ନେକ୍ସଟ କ'ଣ କରିବା ନା, ନେକ୍ସଟ ଦେଖ ନା, ଯେତେବେଳେ ୟାର ଲୋନ୍ ପେୟାରଟା ଟେକଅପ୍ କରିବ କାହାକୁ? କାହାକୁ ଟେକଅପ୍ କଲା? ଏଚ୍କୁ ଟେକଅପ୍ କରିବ। ଏଇ ବଣ୍ଡଟା ଟିକେ ସିଫ୍ଟ ହେବ, ଏଇ ବଣ୍ଡଟା ଭାଙ୍ଗିଯିବ। ହେଲା, ତାହେଲେ ଏଠି ହେଲା ଏଚ୍କୁ ନାଇଟ୍ରୋଜେନକୁ ଲାଗିଲା, ଏଚ୍ ଲାଗିଲା NH2, ୟା ପରେ ହେଲା ପଜିଟିଭ୍। ଏ ବଣ୍ଡ ଯେତେବେଳେ ଏଠିକି ଆସିଲା, ଏଠି ହେଲା ଡବଲ ବଣ୍ଡ, ଏଠି ହେଲା କ'ଣ? ସିଙ୍ଗଲ ବଣ୍ଡ, ଏଠି ନ୍ୟୁଟ୍ରାଲ୍ ହେଇଗଲା। ତାହେଲେ ଆମେ ଲେଖିପାରିବା ଏଚ୍, ଲେଖିପାରିବା, ଏଟାକୁ NH2 କରିଦେଉଛି, NH2, ଏଠି ହେଲା କ'ଣ? C double bond O single bond, ଏଟା ଡବଲ ବଣ୍ଡଟା ଭାଙ୍ଗି ସିଙ୍ଗଲ ବଣ୍ଡ ହେଲା। ଏଠି ହେଲା କ'ଣ? NH2, H ଗୋଟେ ସେଠି ନେଇଛି, ଏଟା ରିଆରେଞ୍ଜମେଣ୍ଟ ହେଇଗଲା। ଏଇଟା ହେଲା ତୁମର କ'ଣ? ୟୁରିଆ। ଏଇଟା ହେଲା କ'ଣ? Urea. This is your mechanism. କେମିତି ହେଲା ବୁଝିହେଲା? ତେଣୁ ଏସବୁକୁ ଏଇ ଆରି ବି ତୁମେ ଯଦି ୟୁରିଆ କରିନ, ସାର୍ ୟୁରିଆ ତ ଖାଲି ମୁଖସ୍ଥ କରି ଲେଖିଥାନ୍ତ, କେମିତି ହେଲା? ତୁମ ମାଇଣ୍ଡ ତ କ୍ୱେଶ୍ଚନ୍ ଆସିବା ଦରକାର ଯେ ଏଇଟା କେମିତି ହେଲା, ରିଆରେଞ୍ଜମେଣ୍ଟଟା କେମିତି ହେଉଛି। ତେଣୁ ରିଆରେଞ୍ଜମେଣ୍ଟ କେମିତି ହେଲା ତା ପ୍ରୋସିଡ଼ିଓର ମୁଁ କହିଦେଲି, ମେକାନିଜମଟା କହିଦେଲି। This is your mechanism. ଏଇଟା ହେଲା କ'ଣ? ମେକାନିଜିମ୍। ଆଉ ଯିଏ ମେକାନିଜିମ୍କୁ ବେଶୀ ଏମ୍ଫାସିସ୍ ଦେବ, ସେ ଅର୍ଗାନିକ୍ କେମିଷ୍ଟ୍ରି ସବୁଠୁ ବେଟର୍ କରିପାରିବ, ତାକୁ ଡିଫିକଲ୍ଟ ହେବ ନାହିଁ। ସେ ଜାଣିଛ ଏଇ ରିଏଜେଣ୍ଟ ଦେଲେ ଏଇ ପ୍ରଡ଼କ୍ଟ ଆସିବ, ଏମିତି ଆଟାକ୍ କରିବ, ହେଲେ ପ୍ରଡ଼କ୍ଟ ଏହାର ଆସିବାର ପସିବିଲିଟି ଅଛି।
ଏଇଟା ହେଲା ମେନ୍ ଥିଙ୍ଗ। କିନ୍ତୁ ମେକାନିଜିମ୍ ଯେହେତୁ ପିଲାମାନେ ବୁଝନ୍ତି ନାହିଁ, ସେଇଥିପାଇଁ ଅର୍ଗାନିକ୍ ତାକୁ ଘୋଷିବା ପାଇଁ ପଡ଼େ, ଆଉ ଘୋଷିଲେ ମନେ ରହିବ ନାହିଁ। ବୁଝିହେଲା? ତେଣୁ ମୁଁ ଯେଉଁ କ୍ଲାସ୍ଟା କରୁଛି ତାକୁ ସବୁ ଭିଡ଼ିଓ ତୁମେ ଦେଖ, ଯେଉଁ ଗୁଡ଼ିକ ରିଆକ୍ସନ୍ର ମେକାନିଜିମ୍ ଅଛି ମୁଁ ମେକାନିଜିମ୍ କହିବି, ମେକାନିଜିମ୍ ସହିତ କେମିତି ହେଲା, କ'ଣ ପାଇଁ ହେଲା, ସବୁ କହିବି ଡିଟେଲ୍, ତୁମେ ଭଲସେ ବୁଝିପାରିବ। ସରିଲା ପିଲେ? ଦେଖ, ତାପରେ ନେକ୍ସଟ ଆସିବା କ'ଣ କହିଲ? ମିଥେନ୍ କିଏ କରିଥିଲେ କହିଲ? ମିଥେନ୍କୁ ଉଦ୍ଭାବନ କରିଥିଲେ ଭୋଲ୍ଟା। ଭୋଲ୍ଟା କେତେ ବର୍ଷରେ କରିଥିଲେ? 1856। ତାପରେ ଆସିଲା ଏସିଟିକ୍ ଏସିଡ୍ କିଏ କରିଥିଲେ? କୋଲ୍ବସ୍। ମନେ ରଖିଥିବ, ଏସିଟିକ୍ ଏସିଡ୍କୁ କିଏ କରିଥିଲେ? କୋଲ୍ବସ୍। ହେଲା, କୋଲବେ ବା କୋଲ୍ବସ୍ କେତେ କରିଥିଲେ? 1845, 1845। ଏମିତି ଧୀରେ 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 ବେଞ୍ଜିନ୍, ଏସିଟିଲିନ୍ ସବୁ ଡେଭଲପ୍ ହେଲା। ବୁଝିହେଲା ନା ବୁଝିଲାନି ପିଲେ? ତେଣୁ ଫାଷ୍ଟ କ୍ୱେଶ୍ଚନ୍ ସାଧାରଣତଃ ପଡ଼େ ଯେ ଫାଷ୍ଟ ସିନ୍ଥେସାଇଜ୍ ଅର୍ଗାନିକ୍ କମ୍ପାଉଣ୍ଡ ନାଁ କ'ଣ? That is urea. କେଉଁଠୁ ହେଇଥିଲା? ଆମୋନିୟମ୍ ସିଆନେଟ୍। ଆଉ କେମିତି ହେଲା ମୁଁ ତୁମକୁ କହିଥିଲି, ତୁମେ ନୋଟବୁକ୍ରେ କପି କରି ଲେଖିଦିଅ, ହେଲା। ତାପରେ ମିଥେନ୍ ଡେଭଲପ୍ ହେଲା। ମିଥେନ୍ କିଏ କରିଥିଲେ? ଭୋଲ୍ଟା। ଏସିଟିକ୍ ଏସିଡ୍ କିଏ କରିଥିଲେ? କୋଲ୍ବସ୍, 1845। ଇଏ କରିଥିଲେ 1856 ନହେଲେ 1858, 1856ରୁ 1858 ଭିତରେ ହିଁ କରିଥିଲେ। କେତେ? 56 ଦେଇଥିବ ନହେଲେ 58, ଏମିତି ଲେଖା ହେଇଥିବ। ଓକେ, ଯିବା ନେକ୍ସଟକୁ ଯିବା। ତାହେଲେ ଅର୍ଗାନିକ୍ କମ୍ପାଉଣ୍ଡ କେମିତି ସିନ୍ଥେସିସ୍ ହେଲା, କିଏ କରିଥିଲେ, ଅର୍ଗାନିକ୍ କାହିଁକି ବହୁଳ ପରିମାଣରେ ଯୌଗିକ ଫର୍ମେସନ୍ କରିପାରେ ନା, ଏଟସେଟ୍ରା, ଏତିକି ସବୁ ଗଲା। ନେକ୍ସଟ ଆଜି ଟିକେ ମୁଁ ଅର୍ଗାନିକ୍ କେମିଷ୍ଟ୍ରି ଆଡ଼କୁ ଯାଉଛି। ଅର୍ଗାନିକ୍ କେମିଷ୍ଟ୍ରିର ମେନ୍ ଥିଙ୍ଗ ହେଲା ଫାଷ୍ଟ ପଢ଼ିବା ନୋମେନକ୍ଲେଚର ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ପଢ଼ିବା। ଦେଖ, ହାଇଡ୍ରୋକାର୍ବନ। ଦେଖ, ହାଇଡ୍ରୋକାର୍ବନ ମାନେ ଏଠି ତୁମେ ଜାଣିପାରିବ ହାଇଡ୍ରୋକାର୍ବନ ମାନେ କ'ଣ ନା carbon is bonded to hydrogen, carbon is bonded to hydrogen, only hydrogen ଥିବ, ଆଉ କେହି ଲାଗିନଥିବ କାର୍ବନକୁ। Carbon is bonded to hydrogen, hydrogen is called hydrocarbon, is called hydrocarbon. ବୁଝିଲା? ହାଇଡ୍ରୋକାର୍ବନ। ଓକେ, ନେକ୍ସଟ ହାଇଡ୍ରୋକାର୍ବନକୁ ଗଲା ପରେ ଦେଖ, ହାଇଡ୍ରୋକାର୍ବନ ଜାଣିବା। ହାଇଡ୍ରୋକାର୍ବନ କେତେ ପ୍ରକାର ନା ହାଇଡ୍ରୋକାର୍ବନ ଦୁଇ ପ୍ରକାର। ଗୋଟେ ହେଲା ସାଚୁରେଟେଡ୍ ହାଇଡ୍ରୋକାର୍ବନ, ଆଉ ଗୋଟେ ଆସିବ କ'ଣ? Unsaturated hydrocarbon. Unsaturated hydrocarbon, hydrocarbon. Okay, ଦେଖ, ସାଚୁରେଟେଡ୍ ଅନସାଚୁରେଟେଡ୍ ଗଲା। ଅନସାଚୁରେଟେଡ୍ ଯିବ କିଏ କହିଲ? ଆଲକିନ୍। ଆଉ ଯିବ କ'ଣ? ଆଲକାଇନ୍। ଆଲକିନ୍ ମାନେ କ'ଣ ନା କାର୍ବନ କାର୍ବନ ଡବଲ ବଣ୍ଡ ରହିବ। ଆଲକାଇନ୍ ମାନେ କାର୍ବନ କାର୍ବନ ମଧ୍ୟରେ ଟ୍ରିପଲ୍ ବଣ୍ଡ ରହିବ। କ'ଣ ରହିବ? ଟ୍ରିପଲ୍ ବଣ୍ଡ। ଠିକ। ଆଉ ସାଚୁରେଟେଡ୍ କ'ଣ ଆସିବ? Carbon carbon single bond, carbon carbon single bond. Okay, ତାପରେ ତୁମକୁ ମୁଁ ନେକ୍ସଟ କହିବି। ଏଗୁଡ଼ା ସବୁ କରିସାରିଲା ପରେ ଦେଖ, କାର୍ବନ କାର୍ବନ ସିଙ୍ଗଲ ବଣ୍ଡ ଗୋଟେ ନେମିଂ କରିବା ପରେ hydrocarbon is bonded to carbon. Hydrocarbon କାହା କହିବା ନା carbon is bonded to hydrogen is called hydrocarbon. Saturated hydrocarbon ଆଉ ହେଲା ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ। ଅର୍ଥାତ୍ ଦୁଇ ପ୍ରକାର, ଗୋଟେ ହେଲା ଆଲକିନ୍ ଆଉ ଗୋଟେ ହେଲା କ'ଣ? ଆଲକାଇନ୍। ତା ପୂର୍ବରୁ ମୁଁ ତୁମକୁ କହିଦେଉଛି କିଛି ୱାର୍ଡ଼ ରୁଟ୍, ତୁମେ ମନେ ରଖିଥାଅ। ୱାର୍ଡ଼ ରୁଟ୍ଟା କହିଦେଉଛି, ତାପରେ ଭିଡ଼ିଓ ଶେଷ କରିବା। ଦେଖ, ୱାର୍ଡ଼ ରୁଟ୍ ଏଇଟା ଟିକେ ମନେ ରଖିବ ନେମିଂ ଆଗରୁ। ୱାର୍ଡ଼ ରୁଟ୍ ଯଦି ଗୋଟାଏ କାର୍ବନ ଆଟମ୍ ଥିବ ତାକୁ କହିବା ମିଥେନ୍। ମିଥେନ୍ କହିବନି, ମିଥ୍ କହିବ। ଦୁଇଟା ରହିଲେ ୱାର୍ଡ଼ ରୁଟ୍ ଆସିବ ଇଥ୍। ତିନିଟା ରହିଲେ ଆସିବ ପ୍ରପ୍।
4ଟା ରହିଲେ ଆସିବ ବ୍ୟୁଟ୍, 5ଟା ରହିଲେ ତାକୁ କହିବା ପେଣ୍ଟ, 6ଟା ରହିଲେ ତାକୁ କହିବା ହେକ୍ସ, 7ଟା ରହିଲେ ତାକୁ କହିବା ହେପ୍ଟ, 8ଟା ରହିଲେ ତାକୁ କହିବା ଅକ୍ଟ, 9ଟା ରହିଲେ ତାକୁ କହିବା ନନ୍, 10ଟା ରହିଲେ ତାକୁ କହିବା ଡେକ୍। ଦେଖ, ଏତିକି ମନେ ରଖି ସାରିଲା ପରେ ଆଉ ସବୁ ଇଜି ହେବ। କେମିତି ମନେ ରଖିବ କହିଲ? C11 ଯଦି ଥିବ, ତାକୁ କହିଲା ଡେକ୍ ଅଛି ନା, ତା ପୂର୍ବରୁ ଥିବ ଅନଡେକ୍। C12ଟା କହିବ ଡୁଡେକ୍, 13ଟାକୁ କହିବ କ'ଣ? ଟ୍ରାଇଡେକ୍। 3 ମାନେ ଟ୍ରାଇ ଆଉ ଡେକ୍ ମାନେ 10। 14ଟା ଥିଲେ ଟେଟ୍ରା, 4 ମାନେ ଟେଟ୍ରା, ଟେଟ୍ରା ଡେକ୍। 15ଟା ଥିଲେ ପେଣ୍ଟ, ଏ ଥିଲା ପେଣ୍ଟ, ଏ ଥିଲା ପେଣ୍ଟା, ପେଣ୍ଟା ଡେକ୍ ମାନେ 10ଟା, 15ଟା ହେଇଗଲା। ହେକ୍ସା ଡେକ୍, ହେକ୍ସ କହୁଥିଲ, ଏଠି କହିବ ହେକ୍ସା ଡେକ୍। 17 ରହିଲେ ହେପ୍ଟାଡେକ୍, ହେପ୍ଟାଡେକ୍। 18 ରହିଲେ କହିବ ଅକ୍ଟାଡେକ୍। 19ଟା ରହିଲେ କହିବ ନୋନାଡେକ୍, ନନ୍ କହୁଥିଲ, ଏଠି ନୋନାଡେକ୍। ଆଉ 20ଟା ରହିଲେ କ'ଣ କହିବ ତାକୁ? ଆଇକସ୍। ଆଇକସ୍। ଓକେ, ଏତିକି ତ ମନେ ରଖିବ। Meth, eth, prop, but, pent, hex, hept, oct, non, dec। Dec ସରିଲା ପରେ ଅନଡେକ୍, 11 ଥିଲେ ଅନଡେକ୍, ଡୁଡେକ୍, ତ 3 ଥିଲେ ଟ୍ରାଇ, 14 ଥିଲେ, 4 ଥିଲେ ଟେଟ୍ରା, ଡେକ୍ ବସିଗଲା। ପେଣ୍ଟା ଡେକ୍ ମାନେ 5 ପ୍ଲସ୍ ଡେକ୍ ମାନେ 10। 16, 6କୁ କହୁଥିଲେ ହେକ୍ସ, ଏଠି ହେକ୍ସା ଡେକ୍। 17ଟାକୁ ମାନେ 17 ମାନେ ହେପ୍ଟା, 7 ମାନେ ହେପ୍ଟା ବସେଇଲ, ପ୍ଲସ୍ ଡେକ୍ ମାନେ 10, ଅକ୍ଟା ଡେକ୍, ନୋନା ଡେକ୍। ତେଣୁ ଏତିକି ତୁମେ ମନେ ରଖିଥିବ। ତାପରେ ଆମେ ଆଗକୁ ଯିବା, ନୋମେନକ୍ଲେଚରକୁ ଯିବା। ଆଉ ସେଇଟା ଭେରି ଇମ୍ପୋର୍ଟାଣ୍ଟ। ନୋମେନକ୍ଲେଚର ଯଦି ତୁମେ ଭଲସେ ଶିଖିଯିବ ତ ଅର୍ଗାନିକ୍ କମ୍ପାଉଣ୍ଡର ନେମିଂ କମ୍ପଲସରି ପଡ଼େ କ୍ୱେଶ୍ଚନ୍। ଆଉ ଅର୍ଗାନିକ୍ କମ୍ପାଉଣ୍ଡର ନେମିଂ ତୁମେ ଯଦି ନ କହିପାରିବ, ତାହେଲେ ତୁମ ଅର୍ଗାନିକ୍ କମ୍ପାଉଣ୍ଡ ତ ନାଁ ଜାଣିନଥିବ, ତୁମେ ଅର୍ଗାନିକ୍ ସିନ୍ଥେସିସ୍ କେମିତି କରିବ? ଅର୍ଗାନିକ୍ କମ୍ପାଉଣ୍ଡ ପ୍ରଡ଼କ୍ଟ କ'ଣ ଆସିବ ତା ନାଁ ବି ଲେଖିପାରିବନି ଯେ ଏଇ ପ୍ରଡ଼କ୍ଟ ଷ୍ଟ୍ରକ୍ଚର ଏଇଟା କେମିତି କରିବ, କରିପାରିବ ନାହିଁ। ତେଣୁ ନେମିଂକୁ ଭଲ ଭାବରେ ବୁଝ, ହେଲା। ଯଦି ବୁଝି ନ ପାରୁଛ, ମୋତେ ପୁଣି ଥରେ କମେଣ୍ଟ ବକ୍ସରେ ଜଣାଅ, ମୁଁ ଆଉ ଥରେ କହିବି, ହେଲା। ଯାହା ବି ଡାଉଟ୍ ଅଛି ସବୁ ମୋତେ କମେଣ୍ଟ ବକ୍ସରେ ଜଣାଅ, କେମିତି ଲାଗିଲା ଭିଡ଼ିଓ ଆଉ କ'ଣ କଲେ ବେଟର୍ ହେବ, ହେଲା। ଆଉ ପ୍ଲିଜ୍ ତୁମ ବନ୍ଧୁ ହେଉ, ସାଙ୍ଗ ବା ଜୁନିୟର ଫୁନିୟରଙ୍କୁ ଏଇଟା ସେୟାର କର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ହେଲା। ପୁଣି ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି,